Good morning students. ଆଜି ଆମେ ପଢ଼ିବା ସଂଖ୍ୟାରେଖା ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ସଂଖ୍ୟାରେଖାରେ ଯେଉଁ ବିନ୍ଦୁ ସବୁ ଅଛି, ସେମାନଙ୍କ ମଧ୍ୟରେ ଦୂରତାଟା କିପରି ନିର୍ଣ୍ଣୟ ହେବ। କୌଣସି ଏକ ସରଳରେଖା ଉପରେ ଯଦି ପି କ୍ୟୁ ଦୁଇଟି ବିନ୍ଦୁ ହୁଅନ୍ତି, ତାହେଲେ କ'ଣ କହିବା ନା ପି ଓ କ୍ୟୁ ମଧ୍ୟରେ ଦୂରତାକୁ ଆମେ ପି କ୍ୟୁ, ଯେମିତି ଲେଖା ହେଇଛି ଦେଖ, ପି କ୍ୟୁ ରୂପେ ଲେଖାଯାଏ ଏବଂ ଏହା ଏକ କ'ଣ ଧନାତ୍ମକ ସଂଖ୍ୟା, ଋଣାତ୍ମକ ହେବନି। ଅନ୍ୟ ପ୍ରକାରରେ ପ୍ରକାଶ କଲେ ଆମର ପି କ୍ୟୁ ରେଖାଖଣ୍ଡର ଦୈର୍ଘ୍ୟ ପି କ୍ୟୁ ବୋଲି ଆମେ କହିଥାଉ। ବାସ୍ତବ ସଂଖ୍ୟା ଗୁଡ଼ିକୁ ସଂଖ୍ୟାରେଖା ଉପରେ କିପରି ସ୍ଥାପନ କରାଯାଇପାରିବ, ଆମେ ତାହା ପଢ଼ିଛେ। ବସ୍ତୁତଃ ଏହା ଏକ ସ୍ଥାନାଙ୍କ ପ୍ରଣାଳୀ, କୋଅର୍ଡିନେଟ୍ ସିଷ୍ଟମ୍। ଏହି ସ୍ଥାନାଙ୍କ ଜ୍ୟାମିତିକୁ ରୈଖିକ ଜ୍ୟାମିତି ବା ଜୋମେଟ୍ରି ଅଫ୍ ଲାଇନ୍ କୁହାଯାଏ, ରୈଖିକ ଜ୍ୟାମିତି। ଆଉ ଗୋଟେ ଜିନିଷ ମନେ ରଖିବ, ଶୂନ ଏକମାତ୍ର ବାସ୍ତବ ସଂଖ୍ୟା ଯାହା ଧନାତ୍ମକ ବା ଋଣାତ୍ମକ ନୁହେଁ। ଦେଖ, ତେଣୁ ସଂଖ୍ୟା ରେଖାସ୍ଥିତ ପି ଓ କ୍ୟୁ ବିନ୍ଦୁଦ୍ୱୟର ସାଂଖ୍ୟିକ ମାନ ବା ସ୍ଥାନାଙ୍କ ଯଦି ଆମକୁ ଦେଇଥିବ ଯଥାକ୍ରମେ ଏ ଆଉ ବି, ଏ ବିର ମୂଲ୍ୟ ଯାହା ବି ହେଇଥିବ, ତାହେଲେ ତାର ଦୂରତା ପି କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ ନା modulo of a minus b ବା ଅର୍ଡ଼ର ଅଫ୍ ଏ ମାଇନସ୍ ବି। ତେଣୁ ଏକ୍ସ ଧନାତ୍ମକ ବା ଋଣାତ୍ମକ ବାସ୍ତବ ସଂଖ୍ୟା ହେଲେ, ଯଦି ଧନାତ୍ମକ ବା ଋଣାତ୍ମକ ହୁଏ, ତାହେଲେ ଏକ୍ସ କେତେବେଳେ ହେବ? ଯେତେବେଳେ x is greater than 0, minus x ହେବ x is less than 0। ଏବେ ଦେଖ, ଏକ୍ଜାମ୍ପଲ୍ 6 କରିବା। ଏହି ସଂଖ୍ୟା ରେଖାରେ ଏ ଓ ବିର ସ୍ଥାନାଙ୍କ ଦେଲା 3 ଏବଂ ବିର ହେଲା -7, ତାହେଲେ ଏ ବି କେତେ, ଅର୍ଥାତ୍ ଏ ଓ ବି ବିନ୍ଦୁ ମଧ୍ୟରେ ଦୂରତା କେତେ? A B equal to A B ରେଖାଖଣ୍ଡର ଦୈର୍ଘ୍ୟ, ତାହେଲେ order of a minus b ଆମେ ଜାଣିଛେ, ତାହେଲେ ଏର ସ୍ଥାନାଙ୍କ ହେଲା 3, ବିର ହେଲା -7, ତାହେଲେ 3 ପ୍ଲସ୍ 7 ହେଲା 10, order of 10 equal to 10, ଅର୍ଥାତ୍ ଏ ବି ଇକ୍ୱାଲ୍ ଟୁ କ'ଣ ହେବ ନା 10 ଏକକ। ଉଦାହରଣ 7 ଦେଖିବା। 3x minus 2, order of 3x minus 2 equal to 4। ଆକୁ ଆମେ ସମାଧାନ କରିବା। ଆ ଅର୍ଥ କ'ଣ ନା ଯଦି 3x minus 2 greater than 0 ହୁଏ, ତାହେଲେ କ'ଣ ହେବ ନା 3x minus 2ର ଅର୍ଡ଼ରଟା ପ୍ଲସ୍ ହେବ, 3x minus 2, 3x minus 2 equal to 4, 3x equal to 4 plus 2 6, x equal to 2। ଯଦି 3x minus 2 less than 0 ହୁଏ, ତାହେଲେ ଏଇଟା କ'ଣ ହେବ? ମାଇନସ୍ ହେବ। ଲେସ୍ ଦ୍ୟାନ୍ 0 ହେଲେ order of 3x minus 2 equal to minus 3x minus 2, minus ସାଇନ୍ଟା ରହିବ, ଏଇଟା ଋଣାତ୍ମକ ହେଇଯିବ, ଏଇଟା ଗ୍ରେଟର ଦ୍ୟାନ୍ ଥିବାରୁ ଧନାତ୍ମକ ରହିଲା ପ୍ଲସ୍, ତେଣୁ minus 3x minus 2 equal to 4, minus 3x bracket ଖୋଲିଦେଲେ plus 2 equal to 4, 3x minus 2 equal to x equal to minus 2 by 3। ଏ 2ଟା ଏପଟେ ଆସିକି ମାଇନସ୍ ହେଇଗଲା, 4 ମାଇନସ୍ 2 ହେଇଗଲା, minus 3x equal to 2, 3x equal to minus 2, x equal to minus 2 by 3। ତାହେଲେ ଆମର x ର ମୂଲ୍ୟ minus 3 2 by 3 ଆଉ 2। Order of x is less than 5 ଯଦି ହେଲା, x ର ମାନ ନିର୍ଣ୍ଣୟ କରିବାକୁ କହିଛି। Order of x equal to x ଯଦି x ଟା ଗ୍ରେଟର ଦ୍ୟାନ୍ 0 ହୁଏ, ଆଉ ମାଇନସ୍ x କେତେବେଳେ ହେବ ନା ଯେତେବେଳେ ଲେସ୍ ଦ୍ୟାନ୍ 0 ହେବ। ଯଦି x ଧନାତ୍ମକ ହୁଏ, କ'ଣ ହେବ ନା x is less than 5, ଋଣାତ୍ମକ ହେଲେ minus x is less than 5 କିମ୍ବା x is greater than minus 5। ତେଣୁ 1 ଆଉ 2 ଇକ୍ୱେସନ୍ରୁ ଆମେ ପାଇଲେ କ'ଣ ନା x ଟା କାହା ଭିତରେ ରହିବ? ପ୍ଲସ୍ 5 ଦେଖ ଏଠି ଆଉ ମାଇନସ୍ 5 ଭିତରେ, ତାମାନେ minus 5 is less than x is less than 5। X ଟା ମାଇନସ୍ 5 ଯାଏଁ ବଡ଼ ଆଉ ପ୍ଲସ୍ 5 ଯାଏଁ କ'ଣ ହେବ? ସାନ ହେବ। ତେଣୁ ଯଦି x ର ମାନ 5 ଠାରୁ ବଡ଼ ଅର୍ଥାତ୍ 6 ହୁଏ, ତାହେଲେ ଅର୍ଡ଼ର ଅଫ୍ x କେତେ ହେବ? 6, ଯାହାକି order of x is less than 5 ସର୍ତ୍ତକୁ ବିରୋଧ କରିବ। ଯଦି x ର ମାନ ମାଇନସ୍ 5 ଠାରୁ କମ୍ ହୁଏ ଅର୍ଥାତ୍ ମାଇନସ୍ 6, ତେବେ order of x equal to କେତେ ହେବ? 6, ଯାହାକି ଆମର କ'ଣ କରିବ? X equal x, order of x is less than 5, ଯେଉଁଟାକି ସାନ 5 ଯାଏଁ, ତାକୁ ବିରୋଧ କରିବ, କାରଣ ଏଠି 6 ବାହାରି ଯାଉଛି। କିନ୍ତୁ ମାଇନସ୍ 5 ଠାରୁ ଆରମ୍ଭ କରି 5ରେ ଶେଷ କଲେ ଯେଉଁ ବାସ୍ତବ ସଂଖ୍ୟା ରହିଲେ ତାହା order of x less than equal to 5 ସର୍ତ୍ତକୁ ସିଦ୍ଧ କରିବ। ତେଣୁ order of x minus less than equal to 5 ହେବ କେତେ ନା -5, ଏକ୍ସ ଆଉ 5 ଭିତରେ ରହିବ ତାର ମୂଲ୍ୟ। ବୁଝିହେଲା? Example 9, order of 3x minus 2 is less than equal to 5 ହେଲେ x ର ସମସ୍ତ ମାନ ନିରୂପଣ କର। Order of 3x minus 2 is less than 5 ଯଦି ହେବ, କ'ଣ ହେବ ନା ଆମର less than equal to 5 ଦେଇଛି। ତାହେଲେ ଯେମିତି ଉପରଟା ଏଇନା ମୁଁ କହୁଥିଲି, ଦେଖ, x ର ମୂଲ୍ୟଟା ଲେସ୍ ଦ୍ୟାନ୍ 5 ହେଲେ ପ୍ଲସ୍ ହେବ, ଧନାତ୍ମକ, ଆଉ ଲେସ୍ ଦ୍ୟାନ୍ 5 ହେଲେ ଆମର ହେବ କ'ଣ ନା ଋଣାତ୍ମକ, ଆଉ 5 ପ୍ଲସ୍ 5 ହେଲେ ଆମର ହେବ ଧନାତ୍ମକ। ଅର୍ଥାତ୍ 3x minus 2 ମୂଲ୍ୟଟା କାହା ଭିତରେ ରହିବ ନା -5 ଆଉ 5 ମଧ୍ୟରେ ତାର ମୂଲ୍ୟଟା ନିର୍ଣ୍ଣୟ ହେବ। ଯଦି ଆମର କ'ଣ ହେବ, ଏକ୍ସଟା ଯଦି 3x minus 2ଟା ଯଦି ଆମର less than equal to 5 ହେଲା, ତାହେଲେ ସିଏ ହେବ କ'ଣ ନା ପ୍ଲସ୍ ହେବ। ଯଦି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ହେଲା, ତାହେଲେ -5। ତେଣୁ -5 plus 2 is less than equal to 3x minus 2 plus 2। ଉଭୟ ପାର୍ଶ୍ୱରେ ଆମର ପ୍ଲସ୍ 2 କରାଗଲା। ତାହେଲେ ଦେଖ, ଏଠି କ'ଣ ପାଇଲେ ଆମେ ନା ଏଠି ମାଇନସ୍ରେ ପ୍ଲସ୍ 2 ହେଲା, ଏଠି ପ୍ଲସ୍ରେ ପ୍ଲସ୍ ମଝିରେ ଯେଉଁ 3x minus 2 ଅଛି, ତା ଦେହରେ ପ୍ଲସ୍ 2 କରାଗଲା। ତାହେଲେ -3 is less than 3x କେତେ ରହିବ? -5 ପ୍ଲସ୍ 2 ହେଲା -3, 3x minus 2 plus 2, minus 2 plus 2 cancel ହେଇଗଲା, ରହିଲା 3x। 5 plus 2 ହେଲା 7। ତାହେଲେ 3 ଦ୍ୱାରା ଯଦି ଆମେ ଆକୁ ସବୁ ଭାଗ କରିଦେବା, ଆମର ଏକ୍ସର ମୂଲ୍ୟ ପାଇଯିବା, କାରଣ ଏଠି 3x ଅଛି। ଏକ୍ସର ମୂଲ୍ୟ ପାଇବା ପାଇଁ ଆମେ 3 ଭାଗ କରିଦେଲେ। ତାହେଲେ ଏଠି ରହିଲା କେତେ? -1 less than equal to x less than equal to 7 by 3। ତାହେଲେ ଏକ୍ସର ମୂଲ୍ୟଟା ଆମେ କ'ଣ ପାଇଲେ ନା -1 ଆଉ 7 ବାଇ 3 ଭିତରେ ରହିବ ଏକ୍ସର ମୂଲ୍ୟ। ଉଦାହରଣ 10, 3x minus 2 is greater than 5। ଏଠି ଥିଲା କ'ଣ? Less than equal to 5 ଥିଲା, ଏଠି ଗ୍ରେଟର ଦ୍ୟାନ୍ 5। ସମୀକରଣଟିକୁ ସମାଧାନ କର। ଦେଖ, ଆମେ ଉଦାହରଣ 9ରେ ଆମେ କରିଥିଲେ 3x minus 2 less than equal to 5, ତାର ସମାଧାନ। ତାହେଲେ 3x minus 2, order of 3x minus 2 is less than 5ର ଠିକ୍ ବିପରୀତ ଆମେ କରିବା କ'ଣ ନା greater than 5। Order of 3x minus 2 greater than 5ର ସମାଧାନ କେତେ ହେବ ନା ଗ୍ରେଟର ଦ୍ୟାନ୍ 5 ହେଲେ ଆମର 7 ବାଇ 3 ରହିବ, କିମ୍ବା x is less than -1, less than ହେଲେ -1, ଗ୍ରେଟର ଦ୍ୟାନ୍ ହେଲେ 7 ବାଇ 3। ତାପରେ ପଢ଼ିବା ଘାତାଙ୍କ ରାଶି। ଘାତାଙ୍କ ରାଶି ବା ଏକ୍ସପୋନେନ୍ସିଆଲ ନମ୍ବର କ'ଣ? ଏ ଏକ ବାସ୍ତବ ସଂଖ୍ୟା ଓ ଏନ୍ ଏକ ଗଣନ ସଂଖ୍ୟା ହେଲେ ଏ ଟୁ the power ଏନ୍ର ଅର୍ଥ କ'ଣ ନା a into a up to n ଥର। ଏନ୍ ଥର ଯଦି ଏକୁ ଆମେ ଗୁଣନ କରିବା, ତାହେଲେ ଆମେ ପାଇବା a to the power n। A to the power n ଏକ ବାସ୍ତବ ସଂଖ୍ୟା ଓ ଏହାର କାରଣ ହେଲା ବାସ୍ତବ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟାଟି ସମୃଦ୍ଧି ନିୟମାଧୀନ। ଏ ଟୁ the power N ରୂପକୁ ଆମେ ଘାତାଙ୍କ ରୂପ କହିଥାଉ, ଯେଉଁଠାରେ ଏକୁ ଆମେ କହିବା ଆଧାର, ଏନ୍କୁ କହିବା ଘାତାଙ୍କ। ଏନ୍ ଇକ୍ୱାଲ୍ ଟୁ ଯଦି 0 ହେଲା, ତାହେଲେ ଏ ଟୁ the power 0 ହେବ 1। ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏଠାରେ ଏ ହେବ କ'ଣ ନା not equal to 0। ଏଟା 0 ହେଇପାରିବନି, 1 ହେବ ତାର ମୂଲ୍ୟ। ଆମେ ଜାଣିଛୁ ଯେ a is not equal to 0 ହେଲେ a to the power minus 1 equal to କେତେ ହୁଏ? 1 by a। A to the power minus m ସେମିତି 1 by a to the power m। A to the power n ଘାତାଙ୍କ ରୂପରେ ଏନ୍ ଅଣଶୂନ୍ୟ ବାସ୍ତବ ସଂଖ୍ୟା ଓ ଘାତାଙ୍କ ଏନ୍ ଏକ ପୂର୍ଣ୍ଣ ସଂଖ୍ୟା ହେଲେ, ଅଷ୍ଟମ ଶ୍ରେଣୀରେ ଆମେ କେତେ ଗୁଡ଼ିଏ ନିୟମ ପଢ଼ିଥିଲେ, a to the power m into a to the power n equal to a to the power m plus n। ଗୁଣନ ହେଲେ ଘାତ କ'ଣ ହେବ? ଆଧାର ସମାନ ଥିଲେ ଘାତ ଯୋଗ ହେଇଯିବ। ସେମିତି ହରଣରେ ଘାତ ବିୟୋଗ ହେବ ବା ଫେଡ଼ାଣ ହେବ। A b to the power m ଯିଏ a to the power m into b to the power m। A to the power m to the power n ହେଲେ a to the power m n, ଘାତାଙ୍କ ଗୁଣା ହେଇଯିବ। ଏଠାରେ a b belongs to R ଆଉ a is not equal to 0, b is not equal to 0, m n belongs to Z, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ସେଟ୍। ଧନାତ୍ମକ ବାସ୍ତବ ସଂଖ୍ୟା ଏ ର ଏନ୍ ତମ ମୂଳ ରୂପେ ଆମେ ନିଶ୍ଚୟ ଗୋଟିଏ ଧନାତ୍ମକ ମୂଳ ପାଇବା ଏବଂ ଏହି ଏନ୍ ତମ ମୂଳକୁ ଆମେ କ'ଣ କରିବା ନା ରୁଟ୍ ଏ Root to the power n ସଂକେତ ଦ୍ୱାରା ପ୍ରକାଶ କରିପାରିବା। ସେହି ଦୃଷ୍ଟିରୁ ଏ ର ବର୍ଗମୂଳ ଏବଂ ଏ ର ଘନଫଳ ଯଥାକ୍ରମେ root a, root cube a ମାଧ୍ୟମରେ ଆମେ ପ୍ରକାଶ କରାଯାଏ। ଏଇ ଚିହ୍ନଟାକୁ କ'ଣ କୁହାଯାଏ ନା କରଣୀ ଚିହ୍ନ, ଏଇ ଯେଉଁ ରେଡ଼ିକାଲ କରଣୀ ଚିହ୍ନ। ରୁଟ୍ ଏ ବା ରୁଟ୍ କ୍ୟୁ ଏକୁ ମଧ୍ୟ ଆମେ a to the power 1/2 ଏବଂ a to the power 1/3 ରୂପେ ଲେଖିଥାଉ। ବ୍ୟାପକ ଭାବେ କ୍ୟୁ ଏକ ଗଣନ ସଂଖ୍ୟା ଯଦି ହୁଏ, a to the power 1 by କ୍ୟୁର ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଓ ଏହାକୁ ଏ ର କ୍ୟୁତମ ମୂଳ ବା କ୍ୟୁଥ୍ ରୁଟ୍ ବୋଲି କୁହାଯାଏ। A to the power 1 by q ରାଶିକୁ ପି ଥର ଯଦି ଆମେ ଗୁଣନ କଲେ ତାହେଲେ ଆମେ କ'ଣ ପାଇବା ନା a one to the power 1 by q into p, ଅର୍ଥାତ୍ a to the power p by q। ଏହି ଦୃଷ୍ଟିରୁ ଘାତାଙ୍କ ରାଶିରେ ଘାତାଙ୍କକୁ ପରିମେୟ ସଂଖ୍ୟା ଏବଂ ଆଧାରକୁ ଏକ ବାସ୍ତବ ସଂଖ୍ୟା ଭାବେ ଆମେ କ'ଣ କରିବା ନା ଲେଖିପାରିବା। ଏଠି ଦେଖ, a to the power p by q ଯେ a to the power p into 1 by q, ଯେଉଁଟାକି ଆମର ରୁଟ୍ କ୍ୟୁ ହେଇଗଲା, a to the power p ଘାତ ରହିଲା। ଯଦି ଘାତାଙ୍କ ଏନ୍ ବାସ୍ତବ ସଂଖ୍ୟା ତେବେ ମଧ୍ୟ ଘାତାଙ୍କ ନିୟମ ସତ୍ୟ, ମାତ୍ର ଏହାକୁ ବିଶଦ ଭାବେ ଆଲୋଚନା କରିବା ଏହି ପୁସ୍ତକରେ ଅନ୍ତର୍ଭୁକ୍ତ ନାହିଁ। ଏବେ ଆମେ ଦେଖିବା ଏକ୍ଜାମ୍ପଲ୍ 11। 4 to the power minus 5 by 2 କହିଛି, ଘାତାଙ୍କ ରାଶିର ମାନ ନିର୍ଣ୍ଣୟ କର, ଆର ମୂଲ୍ୟଟା କେତେ ହେବ? 4 to the power minus 5 by 2 ଯେ କ'ଣ ନା 4 to the power 1 by 2 into minus 5। ତାହେଲେ 1 ବାଇ 2 ମାନେ ସ୍କୋୟାର, ଫୋର୍ର square to the power minus 5, four square ହେଲା 2, 2 to the power minus 5 ଯେ 1 by 2 to the power 5 ଯେ 1 ବାଇ 32। ସେମିତି 343 to the power 1 by 3 ଆର କ'ଣ ନା ରୁଟ୍ କ୍ୟୁବ୍, ରୁଟ୍ କ୍ୟୁବ୍ ହେବ 7। 8 to the power minus 3 by 4 ହୋଲ୍ରେ 4 ବାଇ 9। ତାପରେ କ'ଣ ହେଇଯିବ? M n, a to the power m to the power n ଯେ କ'ଣ ହେବ? A to the power m n। ତ ଏଇଟା ଇଣ୍ଟୁ କରିଦିଆହେଲା, ଉପର ଘାତାଙ୍କ ଦୁଇଟା କଟିଗଲା ପରେ ରହିଲା a to the power minus 1 by 3, ଯେଉଁଟାକି ୱାନ୍ ଆମର ମାଇନସ୍ ୱାନ୍ ରହିବ ଘାତ ରୁଟ୍ କ୍ୟୁବ୍, ଏଇଟ୍ର ରୁଟ୍ କ୍ୟୁବ୍, ତେଣୁ 1 ବାଇ ଏଇଟ୍ର ରୁଟ୍ କ୍ୟୁବ୍ ହେଲା 1 ବାଇ 2। ସେମିତି ଯଦି ଆମର ଦଶମିକରେ ଦେଇଥିବ, ଆମେ ତାକୁ କ'ଣ କରିବା ନା ଭଗ୍ନାଂଶରେ ବା ରେସନାଲ୍ ନମ୍ବରରେ କନଭର୍ଟ କରିକି ତାପରେ ତା'ର ଘାତାଙ୍କ ଅନୁସାରେ ନିର୍ଣ୍ଣୟ କରିବା। Example 12, 2 into root 3 plus 3 5 root 3 plus 1। ଆକୁ କହିଛି equal to x plus y root 3 ହେଲେ ଏକ୍ସ ଓ ୱାଇ ପରିମେୟ ସଂଖ୍ୟା ହେଲେ ଆର ମୂଲ୍ୟ, ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବାକୁ। ଦେଖ, ସମାଧାନ କରିବା। X plus root 3 into y equal to 2 into root 3 plus 3 divide by 5 root 3 plus 1। ଉଭୟରେ ଆମେ କ'ଣ କରିବା? ଲବରେ ଆଉ ହରରେ 5 ରୁଟ୍ 3 ମାଇନସ୍ ୱାନ୍କୁ ଇଣ୍ଟୁ କରିବା। ଲବ ହରକୁ 5 ରୁଟ୍ 3 ମାଇନସ୍ 1 ଦ୍ୱାରା ଗୁଣନ କଲେ ହରରେ ଥିବା ଅପରିମେୟ ସଂଖ୍ୟା, ହରରେ ଯେଉଁ ଅପରିମେୟ ସଂଖ୍ୟାଟା ଅଛି ସେ କ'ଣ ହେଇଯିବ ନା ଅପସାରିତ ହୁଏ। ଏହି ପ୍ରକ୍ରିୟାକୁ ହରର ପରିମେୟକରଣ ବୋଲି ଆମେ କହିଥାଉ, ରେସନାଲାଇଜେସନ୍। ଏଠି ଆମର a plus b into a minus b ସୂତ୍ର ପଡ଼ିଲା, a square minus b square। A square ହେଲା 5 ରୁଟ୍ ଥ୍ରୀର ସ୍କୋୟାର, 5 ରୁଟ୍ ଥ୍ରୀର ସ୍କୋୟାର ହେବ ପାଞ୍ଚ ପଞ୍ଚା 25, ଇଣ୍ଟୁ ରୁଟ୍ ଥ୍ରୀର ସ୍କୋୟାର ହେଲା 3, 25 ତିରି 75, ୱାନ୍ର ହେଲା ମାଇନସ୍ ୱାନ୍। ଉପରେ ସେମିତି ଇଣ୍ଟୁ କରିଦେବା ଆମେ ବଣ୍ଟନ ନିୟମ ପ୍ରୟୋଗ କରି। ତେବେ ଦେଖିବା କେତେ ରହିଲା ଆମର, 27 by 74 plus 13 by 74 root 3। ତାହେଲେ ଏକ୍ସର ମୂଲ୍ୟ ହେଲା 27 by 74, ୱାଇର ହେଲା 13 ବାଇ 74। ଠିକ୍ ଅଛି, ଆଜି ଆମେ ଏକ୍ଜାମ୍ପଲ୍ 12 ଯାକେ କଲେ। ନେକ୍ସଟ କ୍ଲାସ୍ରେ ଆଉ ଯାହା ଏକ୍ଜାମ୍ପଲ୍ ଅଛି ତାପରେ ଅନୁଶୀଳନୀ କରିବା। Thank you.